ଏବେ ଗୋଟିଏ ପରେ ଗୋଟିଏ ସତ ସାମ୍ନାକୁ ଆସୁଛି। ଆଇଆଇସି ବିୟୁଟି ମହାନ୍ତିଙ୍କ ମୃତ୍ୟୁ ପଛରେ ଗୋଟିଏ ପରେ ଗୋଟିଏ ଯେତେବେଳେ ତଥ୍ୟ ସାମ୍ନାକୁ ଆସୁଛି, ସତ ବୋଲି ବି ତାକୁ ସ୍ୱୀକାର କରାଯାଉଛି। ଦର୍ଶକ ବନ୍ଧୁ, ଏବେ ତାଙ୍କର ମୃତଦେହ ବ୍ୟବଚ୍ଛେଦର ରିପୋର୍ଟ ଆସିଛି, ଆଉ ସେ ରିପୋର୍ଟ କିଛି ଏମିତି କିଛି ତଥ୍ୟ ବଖାଣିଛି। ଆଉ ଏହାପରେ ପୋଲିସ ଏବେ ତାଙ୍କର ଆର୍ଥିକ କାରବାର ନେଇ ଯାଞ୍ଚ କରୁଛି, କଲ୍ ଡିଟେଲ୍ସ ଯାଞ୍ଚ କରୁଛି। କାରଣ ପୋଲିସ ଏବେ ସନ୍ଦେହ କରୁଛି କି ବିୟୁଟି ମହାନ୍ତିଙ୍କ ଜୀବନ ହାରିବା ପଛରେ, ତାଙ୍କ ମୃତ୍ୟୁ ପଛରେ ବ୍ଲାକମେଲର ଆଙ୍ଗେଲ। ଦର୍ଶକ ବନ୍ଧୁ, ବ୍ଲାକମେଲ କିଏ କରୁଥିଲା କି ବିୟୁଟି ମହାନ୍ତିଙ୍କୁ? ଆଇଆଇସି ବିୟୁଟି ମହାନ୍ତିଙ୍କୁ କୁଆଡ଼େ ବ୍ଲାକମେଲ କରାଯାଉଥିଲା? ଏବେ ବ୍ଲାକମେଲର ଆଙ୍ଗେଲକୁ ଖୋଜୁଛି ପୋଲିସ। ଦର୍ଶକ ବନ୍ଧୁ, ଏଠି କହି ରଖିବା ପାଇଁ ଚାହିଁବୁ, ଚାଉଳିଆଗଞ୍ଜ ଥାନା ଆଇଆଇସି ବିୟୁଟି ମହାନ୍ତିଙ୍କ ଜୀବନ ହାରିବା ଘଟଣାରେ ଏବେ ବ୍ଲାକମେଲ ଆଙ୍ଗେଲ ଉପରେ ତଦନ୍ତ ଜୋରଦାର କରୁଛି ପୋଲିସ। କେହି ତାଙ୍କଠାରୁ କୌଣସି କାରଣରେ ଟଙ୍କା ଦାବି କରୁଥିଲେ କି? ଅର୍ଥାତ୍ ବିୟୁଟି ମହାନ୍ତିଙ୍କୁ କିଏ ଟଙ୍କା ଦାବି କରୁଥିଲେ କି କୌଣସି ଏକ ନିର୍ଦ୍ଦିଷ୍ଟ କାରଣ ପାଇଁ, ଏବଂ ତାଙ୍କୁ ବ୍ଲାକମେଲିଂ କରାଯାଉଥିଲା କି, ସେ ନେଇ ଖୋଲତାଡ଼ ଚାଲିଛି। ପୋଲିସ ବିୟୁଟି ମହାନ୍ତିଙ୍କ ଆର୍ଥିକ କାରବାର, ବ୍ୟାଙ୍କ ଟ୍ରାଞ୍ଜାକ୍ସନ ଏବଂ ମୋବାଇଲ କଲ୍ ଡିଟେଲ୍ସ ରେକର୍ଡ ଯାଞ୍ଚ କରୁଛି। ଶେଷରେ କେଉଁମାନେ ତାଙ୍କ ସହ ଯୋଗାଯୋଗ କରିଥିଲେ, ସେହି ଆଧାରରେ ସମ୍ପୃକ୍ତ ବ୍ୟକ୍ତିଙ୍କୁ ପଚରାଉଚରା କରାଯିବ ବୋଲି ସ୍ପଷ୍ଟ ସୂଚନା ମିଳିଛି। ଆଇଆଇସି ବିୟୁଟି ମହାନ୍ତିଙ୍କ ମୃତ୍ୟୁ ଯେବେ ହେଲା, ତା ପରଦିନ ଜଣେ ପୋଲିସ ଅଫିସରଙ୍କୁ ଅଟକ ରଖାଯାଇଥିଲା, ପଚରାଉଚରା କରାଯାଇଥିଲା, ତାପରେ ତାଙ୍କୁ ଛାଡ଼ି ଦିଆଯାଇଥିଲା। ଆଉ ଏବେ ବ୍ଲାକମେଲର ଆଙ୍ଗେଲକୁ ପୋଲିସ ଧରିଛି, କାରଣ ବ୍ୟବଚ୍ଛେଦ ରିପୋର୍ଟରୁ ଶ୍ୱାସରୁଦ୍ଧ ହୋଇ ମୃତ୍ୟୁ ହୋଇଥିବା ସ୍ପଷ୍ଟ ହୋଇଛି। ତଥାପି ଅଧିକ ତଦନ୍ତ ପାଇଁ ବିଶେଷଜ୍ଞଙ୍କ ମତାମତ ନିଆଯିବ ଏବଂ ଭିସେରା ରିପୋର୍ଟକୁ ଅପେକ୍ଷା କରାଯାଇଛି। ପରିବାର ସଦସ୍ୟ, ଥାନା କର୍ମଚାରୀ ଓ ତାଙ୍କ ପରିବାରର ଯେଉଁ ଲୋକମାନଙ୍କୁ ପଚରାଉଚରା କରାଯାଉଛି, ସେଥିରୁ ଆଉ କିଛି ନୂଆ ତଥ୍ୟ ସାମ୍ନାକୁ ଆସିବ ବୋଲି ସୂଚନା ମିଳୁଛି। ଆଉ ଏପଟେ ମୋବାଇଲ ଖୋଲିବ ଆଇଆଇସିଙ୍କ ମୃତ୍ୟୁ ମାମଲାର ରହସ୍ୟ। ତେବେ ସେ ପର୍ଯ୍ୟନ୍ତ ଅପେକ୍ଷା ରହିଲା। Bureau report, Odisha Bhaskar.